ପ୍ରେମରେ ତୁମର ଇଏ କି ଗୁଣ, ପଖାଳ ବି ଖାଇଦିଅ ତୁମେ ବିନା ଲୁଣ। ପ୍ରେମିକ ନା ତୁମେ ମୋ କାଖ ବାଳ, ଯାହାକୁ ମୁଁ ରାମ୍ପେ ପ୍ରତି ସକାଳ, ପ୍ରତି ସକାଳ, ପ୍ରତି ସକାଳ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ବାଦଲ କୁମାର ଘଡ଼ଘଡ଼ି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ କାର୍ଯ୍ୟକ୍ରମରେ, ଯାହାର ନାଁ ହେଉଛି କବିତା ଦିଲ୍ ସେ, ଯେଉଁଥିରେ ଆପଣ ପାଇବେ ଭିଟାମିନ୍ ଯୁକ୍ତ ହୃଷ୍ଟପୁଷ୍ଟ କବିତା। କ'ଣ? କେଉଁ ଭିଟାମିନ୍? ଆରେ ହସର ଭିଟାମିନ୍। ହଁ ଆଜ୍ଞା, ଆପଣ ସରକାରଙ୍କ ଚାଉଳରେ ଭିଟାମିନ୍ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ଏହି କାର୍ଯ୍ୟକ୍ରମରେ ହସର ଭିଟାମିନ୍ ନିଶ୍ଚିନ୍ତ ପାଇବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ଟିକୁ ଚିପି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା ଦିଲ୍ ସେ। ତ ଦର୍ଶକ ବନ୍ଧୁ, ଆଜିର କବିତାଟିର ଶୀର୍ଷକ ହେଲା ପ୍ରେମରେ ତୁମର ଇଏ କି ଗୁଣ। ଆଉ କବିତାଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏହାର ଉତ୍ସ, ମାନେ କେଉଁ କଥାଟି ମୋତେ ଏହି କବିତାଟିକୁ ଲେଖିବା ପାଇଁ ଇନ୍ସପାୟାର କରିଥିଲା, ସେ ବିଷୟରେ ଗୋଟେ ଛୋଟିଆ ଘଟଣା ଆପଣଙ୍କୁ କହିଦେଉଛି, ଟିକେ ଶୁଣନ୍ତୁ। ଆକ୍ଚୁଆଲି କାଲି କ'ଣ ହେଲା କି, ମୁଁ ଟିକେ ଗୋଟେ ପାର୍କରେ ବସିଥିଲି। ତ ମୋ ସାଇଡ଼୍ରେ ଦୁଇ ଜଣ ପ୍ରେମୀ ଯୁଗଳ ସେ ବସିଥିଲେ। ତ ମୁଁ ଦେଖିଲି ବୋଧେ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ମତାନ୍ତର ହେଇଥିଲା। ତାପରେ ଦୁଇ ଜଣଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲେ, କଥାବାର୍ତ୍ତା ହେଇଗଲା। ତେଣୁ ଏଇ ଯେଉଁ କବିତାଟି ମୁଁ ତାଙ୍କରି ଉପରେ ଇନ୍ସପାୟାର ହେଇକି ଲେଖୁଛି। ଯଦି ଭଲ ଲାଗିବ ତେବେ କବିତାଟିକୁ ଲାଇକ୍ ଓ ସେୟାର କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା କବିତାଟା। ତ ଦର୍ଶକ ବନ୍ଧୁ, କବିତାଟିର ଶୀର୍ଷକ ହେଲା ପ୍ରେମରେ ତୁମର ଇଏ କି ଗୁଣ। ପ୍ରେମିକ ତା ରାଗି ଯାଇଥିବା ପ୍ରେମିକାକୁ କହୁଛି, ଧ୍ୟାନ ଦିଅନ୍ତୁ। ପ୍ରେମରେ ତୁମର ଇଏ କି ଗୁଣ, ପ୍ରେମରେ ତୁମର ଇଏ କି ଗୁଣ, ପଖାଳ ବି ଖାଇଦିଅ ତୁମେ ବିନା ଲୁଣ। ତାପରେ ମୁଣ୍ଡରେ ମୁଣ୍ଡ ବାଡ଼େଇକି କୁହ, ତାପରେ ମୁଣ୍ଡରେ ମୁଣ୍ଡ ବାଡ଼େଇକି କୁହ, ମେଣ୍ଢା ମୁଣ୍ଡଟି ବଡ଼ ଟାଣ, ବଡ଼ ଟାଣ, ବଡ଼ ଟାଣ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତାପରେ ପ୍ରେମିକାକୁ ଛାଡ଼ିବା ଲୋକ ସେ ବି କହୁଛି, ଧ୍ୟାନ ଦିଅନ୍ତୁ ଟିକେ କ'ଣ କହୁଛି। ସୁରକ୍ଷିତ କଳା ମୋର ବାଳ, ସୁରକ୍ଷିତ କଳା ମୋର ବାଳ, ତୁମ ସହିତ ମିଶୁନି ମୋର ତାଳ। ମୋବାଇଲ ରିଚାର୍ଜ ପାଇଁ କହିଲା ବେଳକୁ, ମୋବାଇଲ ରିଚାର୍ଜ ପାଇଁ କହିଲା ବେଳକୁ ବାହାରି ଯାଉଛି ତୁମ ଝାଳ। ପ୍ରେମିକ, ପ୍ରେମିକ ନା ତୁମେ ମୋ କାଖ ବାଳ, ପ୍ରେମିକ ନା ତୁମେ ମୋ କାଖ ବାଳ, ଯାହାକୁ ମୁଁ ରାମ୍ପେ ପ୍ରତି ସକାଳ, ପ୍ରତି ସକାଳ, ପ୍ରତି ସକାଳ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପୁଣି ସେଠୁ ପ୍ରେମିକ ରାଗିଯିବ, ସେ କ'ଣ କାଖ ବାଳ କହିଦେଲାଣି। ତେଣୁ ପ୍ରେମିକ କହୁଛି, ଧ୍ୟାନ ଦିଅନ୍ତୁ ଟିକେ। ମନମୋହନ ଯାଦୁ ମଲମ କରିଛି କି କିମିଆ, ମନମୋହନ ଯାଦୁ ମଲମ କରିଛି କି କିମିଆ, ତୁ ବି ହେଇପାରିବୁନି ଆଉ କାହାରି କନିଆ। ନହେଲେ ମାରିବି ଏଠି ପଡ଼ିବ ସେଠି, ନହେଲେ ମାରିବି ଏଠି ପଡ଼ିବ ସେଠି, ତାପରେ ତୋ ବର ଡାକିବ ମଲମ ନେଇ ଆ ଜାନିଆ, ଆ ଜାନିଆ, ଆ ଜାନିଆ। ଧନ୍ୟବାଦ, ଧନ୍ୟବାଦ। ସେଠୁ ପ୍ରେମିକା ଟିକେ ରାଗିଯିବ, କ'ଣ ମରିବା ଆଉ ମାରିବା କଥା କହିଲାଣି। ତେଣୁ ସେ ତା ପ୍ରେମିକକୁ ଟିକେ ମନେଇବ। କ'ଣ କହୁଛି ଟିକେ ଧ୍ୟାନ ଦିଅନ୍ତୁ। ପ୍ରେମ ଆମର ରହିବ ଅମର, ପ୍ରେମ ଆମର ରହିବ ଅମର, ତୁମେ ଦେବତା ମୋ ମନ ମନ୍ଦିରର। ତେଣୁ ଆଉ ଡେରି ନକରି, ତେଣୁ ଆଉ ଡେରି ନକରି ଠିକ୍ ସେଣ୍ଟରରେ ମାରିଦିଅ ତୀର, ମାରିଦିଅ ତୀର, ମାରିଦିଅ ତୀର। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ସେ ତ ତାଙ୍କର ତୀର ମରାମରି ହେଇଯିବେ। ଆଉ କବିତାଟି ଆପଣଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଟିକେ ଲାଇକ୍ ଓ ସେୟାର କରିଦେବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।